ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଚାନ୍ଦବାଲି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ କୈରବ ହୋଟେଲଠାରେ ମହିଳାମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶତାଧିକ ମହିଳା ସାମିଲ ହୋଇଥିବା ବେଳେ ବିକଶିତ ଭାରତ ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ଏବଂ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ସବୁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ଉକ୍ତ ବୈଠକରେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହିତ ଆଗାମୀ ଦିନରେ ରାଜ୍ୟରେ ବିଜେପି କିଭଳି କ୍ଷମତାକୁ ଆସିବ, ସେ ଦିଗରେ ବିଚାର ବିମର୍ଶ କରାଯାଇଥିଲା।
ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ଆଉ ଉପସ୍ଥିତ ଥିବାର ମୋର ସମସ୍ତ ନେତୃବୃନ୍ଦ ଏବଂ ମହିଳା ମାତୃଶକ୍ତିକୁ ମଧ୍ୟ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି ଯେ ଆମର ଏଥର 400 ପାର ହେବ, ନିଶ୍ଚିତ ଭାବରେ ଆମର ରାଜ୍ୟ ସଭାପତି ତା ଦେହରେ ସହମତି ଦେଇଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ଯୋଜନା ସବୁ ଆମର ପ୍ରଧାନମନ୍ତ୍ରୀ କରିଛନ୍ତି, ତାହା ଆମର ମହିଳାମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ଯେଉଁ ସବୁ ଲାଭ ସେମାନେ ପାଉଛନ୍ତି, ତାହା ଆମେ ତାଙ୍କ ପାଖରେ ପହଞ୍ଚେଇକି ଆମର ଯେଉଁ କାମଟା ଆମେ କରିବୁ, ସୁଚାରୁ ରୂପେ ତୁଲେଇବୁ ଏବଂ ନିଶ୍ଚିତ ଭାବେ ସରକାର ଗଢ଼ିବୁ ବୋଲି ଆମେ ଚେଷ୍ଟା କରିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।